ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱରଙ୍କ ଚଡ଼କ ମେଳାର ସରିଛି ପଞ୍ଚମ ଅର୍ଘ୍ୟ। ଆଜି ହେଉଛି ଚତୁର୍ଥ ଅର୍ଘ୍ୟ। ଜମିବା ଲାଗୁଛି ଚନ୍ଦନେଶ୍ୱରଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଗହଳି। ବାବାଙ୍କ ଆଶୀର୍ବାଦ ପାଇଁ ବ୍ୟାକୁଳ ଭକ୍ତ। ପ୍ରତିବର୍ଷ ଚୈତ୍ର ମାସରେ ଚଡ଼କ ପର୍ବ ପାଳନ ହୋଇଥାଏ। ଏହି ଚୈତ୍ର ମାସରେ ବାବା ଚନ୍ଦନେଶ୍ୱର ପ୍ରତ୍ୟକ୍ଷ ଭାବରେ ଅବସ୍ଥାପନ କରିଥାନ୍ତି, ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି କୁହାଯାଏ ବା ବିଶ୍ୱାସ ରହିଛି। 1 ତାରିଖରୁ ଆରମ୍ଭ ହୋଇ 12 ତାରିଖ ତଥା 12 ଦିନ ଧରି ଚାଲିଥାଏ ଏହି ଚଡ଼କ ଯାତ୍ରା। ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ଏହି ଚଡ଼କ ଯାତ୍ରାର ମୁଖ୍ୟ ପର୍ବ ହେଉଛି ନୀଳ କାମିନା ବାହାଲ ଏବଂ ପାଟ ପର୍ବ। ଏହି ନୀଳ ପାଟ ପର୍ବରେ 7 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ତେବେ ସୁରକ୍ଷା ଦୃଷ୍ଟିରୁ 52, କ୍ଷମା କରିବେ, ସୁରକ୍ଷା ଦୃଷ୍ଟିରୁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ ଏସ୍ପି ନିଜେ ତଦାରଖ କରିବା ସହିତ ସିସିଟିଭି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱରଙ୍କ ଚଡ଼କ ମେଳାର ସରିଛି ପଞ୍ଚମ ଅର୍ଘ୍ୟ। ଆଜି ଅଛି ଚତୁର୍ଥ ଅର୍ଘ୍ୟ। ଜମିବା ଲାଗୁଛି ଚନ୍ଦନେଶ୍ୱରଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଗହଳି। ଜମିବା ଲାଗୁଛି ଚନ୍ଦନେଶ୍ୱରଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଗହଳି। ବାବାଙ୍କ ଆଶୀର୍ବାଦ ପାଇଁ ବ୍ୟାକୁଳ ଭକ୍ତ। ପ୍ରତିବର୍ଷ ଚୈତ୍ର ମାସରେ ଚଡ଼କ ପର୍ବ ପାଳନ କରାଯାଇଥାଏ। ଚୈତ୍ର ମାସରେ ବାବା ଚନ୍ଦନେଶ୍ୱରଙ୍କ ପ୍ରତ୍ୟକ୍ଷ ଭାବରେ ଅବସ୍ଥାପନା କରିଥାନ୍ତି। ତେବେ ଏଠାରେ ଭକ୍ତଙ୍କ ସମାଗମ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ପ୍ରସିଦ୍ଧ ଚନ୍ଦନେଶ୍ୱରଙ୍କ ଚଡ଼କ ମେଳାର ପଞ୍ଚମ ଅର୍ଘ୍ୟ ସରିଛି। ତେବେ ଆଜି ହେଉଛି ଚତୁର୍ଥ ଅର୍ଘ୍ୟ। ଜମିବା ଲାଗୁଛି ଚନ୍ଦନେଶ୍ୱରଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଲକ୍ଷ ଲକ୍ଷ ଭକ୍ତ ଏଠାରେ ଆସି ବାବାଙ୍କ ଆଶୀର୍ବାଦ ନେଉଛନ୍ତି ଏବଂ ବାବାଙ୍କ ଆଶୀର୍ବାଦ ପାଇଁ ବ୍ୟାକୁଳ ଅଛନ୍ତି। ପ୍ରତିବର୍ଷ ଚୈତ୍ର ମାସରେ ଏ ଚଡ଼କ ପର୍ବ ପାଳନ କରାଯାଇଥାଏ। ଚୈତ୍ର ମାସରେ ବାବା ଚନ୍ଦନେଶ୍ୱରଙ୍କ ପ୍ରତ୍ୟକ୍ଷ ଭାବରେ ଅବସ୍ଥାପନ କରନ୍ତି, ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ବିଶ୍ୱାସ ଏବଂ ଆଶା ରହିଛି, ଯାହାଫଳରେ କି ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି ବାବାଙ୍କ ପାଖକୁ ଏବଂ ଆଶୀର୍ବାଦ ମଧ୍ୟ ନେଇଥାନ୍ତି। 12 ଦିନ ଧରି ଚାଲିଥାଏ ଏହି ଚଡ଼କ ଯାତ୍ରା। ରାଜ୍ୟ ବାହାରୁ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ତେବେ ସୁରକ୍ଷା ଦୃଷ୍ଟିରୁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ ଏସ୍ପି ନିଜେ ତଦାରଖ କରିବା ସହିତ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖାଯାଇଛି। ଯେଉଁ ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଛି, ତାକୁ ନେଇ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାରେ ସରିଛି ପଞ୍ଚମ ଅର୍ଘ୍ୟ। ଆଜି ହେଉଛି ଚତୁର୍ଥ ଅର୍ଘ୍ୟ।